ଚ୍ୟାନେଲ୍ ମମତା ଓଡ଼ିଆ ଲାଇଫଷ୍ଟାଇଲ୍। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏବେ ମୁଁ ବସିଛି ଆଉ ଆଜି ସଣ୍ଡେ ଅଛି, ଟିକେ ଲେଟ୍ରେ ଉଠା ହେଇଛି ତ କାମ ଟିକେ। ଏବେ ଦିୱାଲି ଆସିଲାଣି, ଘର ସଫାସଫି ହେଉଥିଲା ତ ଘର ସଫାସଫି କଲି ଆଉ ନାସ୍ତା କରିକି ଆସିଲି। ଖୁସି ତାର ଆଜି ସଣ୍ଡେରେ ଖେଳିବାରେ ଲାଗିଛି। ଦେଖନ୍ତୁ ତାର କିଚେନ୍ ସେଟ୍ କେମିତି ଦେଖନ୍ତୁ। नहीं, मैं कुछ नहीं किया। ତାର କିଚେନ୍ ସେଟ୍ ରଖିକି ସେ ଖେଳିବାରେ ଲାଗିଛି।
मैंने अच्छा किया था ना?
हाँ, मैंने कुछ नहीं किया।
अब जाओ।
ହଁ, ଦେଖ ତାର ସେ ହାଣ୍ଡି, ଗ୍ୟାସ୍ ସିଲିଣ୍ଡର ସବୁ ଆଣିକି ରଖିଛି।
किचन को गंदा कर दिया। हटो ना।
ସେ ବସିବାକୁ ଦଉନି, ତାର କିଚେନରେ ସେ ବସିବାକୁ ଦଉନି। ତ ଭାଇ ଯାଇଛି ମାଛ ଆଣିବା ପାଇଁ। ମୁଁ ଆଜି ଆଉ ଯାଇନି, କିଛି ନାହିଁ, କିଛି ଆଣିବାକୁ ତ ଲେଟ୍ ହେଲାଣି। ମୁଁ ଘର ସଫା କରୁଥିଲି।
नाश्ता बना ले।
ହଁ, मेरे लिए ନାସ୍ତା, ମୋ ପାଇଁ ସେ ନାସ୍ତା ବନାଉଛି ଆଉ ମୁଁ ଭାତ ବସେଇବି, ଭାତ ରାନ୍ଧିବି। ଆଜି ମାଛ ବନେଇବା ଆଣିବାର ଥିଲା, ପାମ୍ପଲେଟ୍ ଆଣିବାର ଥିଲା, ପାମ୍ପଲେଟ୍ ମିଳିଲାନି। ତ ଏବେ ଯାଉଛି ମୁଁ, ଇଏ କ'ଣ ନେଇ ଆସୁଛି ଦେଖିବା। ସେ ମାଛ ଆଣିବାକୁ କହିଛି ତ କ'ଣ ଆଣୁଛି, ମାଛ ଆଣୁଛି କି ଚିକେନ୍ ଆଣୁଛି। ତ ସଣ୍ଡେରେ ଆଜି ଟିକେ ଆଇଁଷ ଦରକାର। ତ ରାତିରେ କାଲି ଚିକେନ୍ ବନେଇ ଦେଇଥିଲି, ତ ଆଜି ଆଉ ଚିକେନ୍ ଖାଇବାକୁ ମନ ନାହିଁ, ତ ସେଇପାଇଁ ସେ ବନଉଛି, ସେ ଯାଇଛି।
मैं चिकन
ରାନ୍ଧିବା ଆଉ ମୁଁ ରାନ୍ଧି ପକାଇ ଫଟାଫଟ ବସିଛି, ତାକୁ ୱେଟ୍ କରିଛି, ଭାଇ ଆସିଲେ କ'ଣ କରିବି। ତ ସେଇପାଇଁ ଆଉ ଏବେ ଦିୱାଲି ଆସିଲାଣି, ଦିୱାଲିର ପ୍ରିପାରେସନ୍ ଚାଲିଛି, ଘର ସଫାସଫି ଚାଲିଛି। ଘର ସଫା କରିଥିଲି ଅଧା କାମ। ଆଜି ସଣ୍ଡେ ଥିଲା ତ ୟାର କ୍ଲାସ୍ର ଛୁଟି ଅଛି, ତ ସଣ୍ଡେରେ ତ ଆଜି କିଛି ଘର ସଫା କଲି ଆଉ ଅଳ୍ପ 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 କରିବି। ଯାଏ କ'ଣ କରୁଛି। ବେବି ତ ଏମିତି ବସିଛି ତାର ଖେଳିବାରେ। ଏବେ ଆଜି ଘଣ୍ଟେ 2 ଘଣ୍ଟା ସେ ଖେଳିବ ପୁରା। କହିଲା, "ମମି, ତୁମେ ରନ୍ଧାବଢ଼ା କର, ରନ୍ଧାବଢ଼ା ସରିଲେ ମୋତେ ବସି ପାଠ ପଢ଼ାଇବେ।" ମୁଁ ଠିକ୍ ଅଛି, ତୁ ଖେଳିବ ଆଉ ମୁଁ ରନ୍ଧାବଢ଼ା କରେ।
रुको रुको।
କୁହ, କ'ଣ କହିବ?
चाय चाय।
ଚା, ମୋତେ ସେ ଚା ବନେଇକି ଦେଉଛି ଦେଖନ୍ତୁ। ତାର ଏମିତି କାମ। ସେ ଚାଟା ବନେଇବ, ସେ କହିବ, "ମମି, କେମିତି ଲାଗୁଛି କୁହ।" हो गया?
रुको रुको।
रुको। ଏମିତି କଥା ତାର। ତା ଚା ଟିକେ ମୁଁ ପିଇଦିଏ ସାଙ୍ଗମାନେ, ନେଇ ନହେଲେ ସେ ରାଗିଯିବ। ତ ମୁଁ ଚା ତା ପିଇଦିଏ। ମୁଁ ଏବେ ଦେଖନ୍ତୁ ଖଟା କରିଛି ଆଉ ମାଛ ନେଇ ଆସିଥିଲା, ତ ମାଛକୁ ଏମିତି ମ୍ୟାରିନେଟ୍ କରିକି ରଖିଛି ଅଧେ ଘଣ୍ଟା ଘଣ୍ଟେ ଆଗରୁ। ତ ଏମିତି ମାଛକୁ ସବୁ ମସଲା, ଗରମ ମସଲା, ଅଦା, ରସୁଣ, ସୋରିଷ ବଟା ସବୁ ପକେଇକି କରିକି ରଖିଛି। ଆଉ ଏଇଟା ସନ୍ତୁଳା ଏମିତି ବନେଇଛି ଦେଖନ୍ତୁ। ରାତିରେ କାଲି ଚିକେନ୍ ହେଇଥିଲା, ତ ସେଇପାଇଁ ଆଉ ବନେଇନି ମାଂସ ଆଉ ଚିକେନ୍ କରିନି। ତ ଏମାନେ ସବୁ ବସିଛନ୍ତି, ତ ଫଟାଫଟ ରାନ୍ଧି ପକାଏ। ତାପରେ ଦେଖନ୍ତୁ, ମାଛ ଏମିତି ସ୍ଲୋରେ ମୁଁ ଭାଜୁଛି, ହାଲକା ହାଲକା ସ୍ଲୋରେ ଭାଜୁଛି ତାକୁ। ମୋ ରନ୍ଧାବଢ଼ା ସରିଲା, ଏବେ ଆମେ ଖାଇବାକୁ ବସିଲୁ। ଲେଟ୍ ବହୁତ ହେଲାଣି, ବେଳ 1 ବେଳେ ଆମେ ରନ୍ଧାବଢ଼ା କରିବା ପାଇଁ। ଦେଖନ୍ତୁ, ଇଏ ରାନ୍ଧିଛି ଖଟା ତରକାରୀ ଆଉ ମାଛ ଭଜା ଆଉ ଚଚଡ଼ି। କିଛି ନାହିଁ, ଆଉ କିଛି ବନେଇନି। ଆଉ ରାତିର ଆଜି ବାହାରେ ଖାଇବାର ପ୍ଲାନ୍ ଅଛି, ଦେଖିବା ବାହାରକୁ ଯିବା କି ତା ନେଇ ଆସିବା, କ'ଣ ହେଉଛି କ'ଣ ଦେଖିବା। ତ ଆଜି ମାଛ ଉପରେ ହେଇଗଲା, ଆମେ ଖାଇ ପକା ଫଟାଫଟ। ତାପରେ ସନ୍ଧ୍ୟାବେଳକୁ ବୁଲାବୁଲି ଯିବାର ଅଛି, ଯିବା କୁଆଡ଼େ ଦେଖିବା, ଆଜି ସଣ୍ଡେ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, ମୁଁ କୁଆଡ଼େ ଯାଉଛି, ଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଗଲେ ଦେଖେଇବି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ପହଞ୍ଚିଲେ ପୁଣି ଦେଖାହେବା।
भी है ना और यहाँ वाटर भी है, बहुत सारा हाउस भी है और छोटे छोटे हाउस है और ट्रीज भी है।
ଦେଖନ୍ତୁ, ଏଇଟା ହେଉଛି ଚୌପାଟି, ମୁମ୍ବାଇର ସି ବିଚ୍। ଦେଖନ୍ତୁ, ରାତି ହେଇଗଲାଣି। ଆମେ ଭାବିଥିଲୁ ଟିକେ ଜଲ୍ଦି ଆସିଲେ ବସିବୁ, ସମୁଦ୍ର ଭିତରକୁ ଟିକେ ପାଣି ଫାଣିକି ଟିକେ ଯିବା। ଏବେ ରାତି ହେଲାଣି, କୁଆଡ଼େ ଯିବା? ଏମିତି ଟିକେ ବୁଲିକି ପଳେଇବା, ଭଲ ଲାଗିବ ସଣ୍ଡେର ଟିକେ, ସଣ୍ଡେରେ ବୁଲାବୁଲି ଟିକେ। ଆଉ ଦେଖନ୍ତୁ, ଏଠି ବିନା ମାସ୍କରେ ଧରିବ ତ ପୁଣି ଫାଇନ୍। ଆଉ କେମିତି ଲାଗୁଛି ଦେଖନ୍ତୁ। ଭାଇ ଆଉ ମଉସା ଆସିଛନ୍ତି, ଭାଇ ଆଉ ଖୁସି ତାଙ୍କର ଚାଲିଛନ୍ତି। କେମିତି ଲାଗୁଛି ଦେଖନ୍ତୁ। ଆମେମାନେ ବସିଛୁ ଏବେ, ଚଟିଆ ନେଇକି ବସିଛୁ ଆମେ। ଆମେ ବସିଛୁ ଏବେ। ସେ ତାର ଖେଳୁଛି, ତାର ବାଲିରେ ବସିକି ସେ ଖେଳୁଛି, ଖାଉଛି ସେ ତାର। ଚିପ୍ସ ନେଇକି ଆସିଛି ତ ତାର ବସିକି, ତା ହାତ ଗନ୍ଦା ହେଇଯାଇଛି ପୁରା, ତ ସେ ବସିକି ଖାଉଛି ସେ। ଏମାନେ ଦୁଇ ଜଣ ଲାଗି ପଡ଼ି ତାଙ୍କର ଖେଳ ଦେଖିବା ପାଇଁ। ଦେଖନ୍ତୁ କେମିତି ଭାଇ ବନଉଛନ୍ତି ସେ ଚଣା ମସଲା।
ବଏଲ କଚ୍ଚା?
ଚଣା ମସଲା କେମିତି ଦେଖି, ତାଙ୍କର କାଟିବାର ଶୈଳୀ ଦେଖନ୍ତୁ, କେମିତି ହାତରେ କାଟୁଛନ୍ତି ତାଙ୍କର। ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗେ। ତା କାଟିବାର ଶୈଳୀ ତାଙ୍କର ଅଲଗା। ଆସିଗଲେ ପୁଣି ଦେଖ, ଆସିଗଲେ। ସେ ଯେଇଠୁ ଛୁଆ ପିଲା ଦେଖିଲେ ସେଇଠିକୁ ସେମାନେ ଆସିବେ ବାରମ୍ବାର, ଯେତେ ମନା କଲେ ବି ସେମାନେ ଆସିବେ। ହେ ପାନି ବୋଟଲ ହେ।
ପାଣି ବୋତଲ।
କେହି ନବନି। ଲେମ୍ବୁ ଫେମ୍ବୁ ପକେଇକି ପୁରା ବନେଇଦେଲେ ତାଙ୍କର। ବେଠ ବେଟା। ଆମେ ତ ଛୁଆର ତ ଆମର ଏଇଠି ପେଟ ଭରିଗଲା। ଆଉ ମସ୍ତ ବନଉଛନ୍ତି, ଦେଖିବା ଟେଷ୍ଟ କେମିତି ତାଙ୍କର।
अच्छा बिकता होगा।
हाँ, संडे है तो धंधा पानी तो होएगा। संडे शनिवार को तो धंधा रहता है।
ଶନି, ସେ କହୁଛନ୍ତି ଶନିବାର ରବିବାର ତାଙ୍କ ଧନ୍ଦା, ଅଲଗା ଦିନରେ ଏତେ ଧନ୍ଦା ନାହିଁ। ଗୋଟେ ପ୍ଲେଟ୍ 20 ଟଙ୍କା ଦେଇଦେଲେ। ଖିଆ ପାଇଁ ଖିଆ ସବୁ ଖାଉଛନ୍ତି ବସିକି ସମସ୍ତେ। ଦେଖନ୍ତୁ, ତା ଭିତରେ ସବୁ ଦୋକାନ, ବଡ଼ାପାଉ, ପିଜା, ବର୍ଗର, ଆଇସ୍କ୍ରିମ୍ ସବୁ ଭିତରେ ସବୁ ବସିକି ସବୁ ଖାଉଛନ୍ତି। ଏବେ ସବୁ ଖୋଲିଗଲାଣି ତ ସବୁ ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ବହୁତ ସୁନ୍ଦର ଜାଗା ଏଠି ପୁରା ବୁଲିବା ପାଇଁ ତ ବହୁତ ବଡ଼। ସଣ୍ଡେର ଲେଟ୍ ହେଇଗଲାନି, ନାଇଁ ତ ମୁଁ ତା ଭିତରକୁ ଯାଇଥାନ୍ତି ପୁରା।
अरे मम्मा, वहाँ चलो ना।
ଆରେ ଏବେ ନା ବାପା, କିଏ ବେଲୁନ ନବ? ଖୁସି ବେଲୁନ ପାଇଁ ପୁରା ବ୍ୟସ୍ତ। କରି ଏବେ ଆମେ ଟ୍ୟାକ୍ସିରେ ବସିଛୁ। ଦେଖନ୍ତୁ କ'ଣ ନେଇକି ଆସିଛି। ତାର ବେଲୁନ ଦରକାର ତ ସେ ବେଲୁନ ଧରିକି ଆସିଛି। ଆମେ ଟ୍ୟାକ୍ସିରେ ବସିଛୁ। ଖୁସି, କ'ଣ କେମିତି ଲାଗିଲା ତୋତେ?
अच्छा लगा, और भी थोड़ा घूमना चाहिए था।
ତାକୁ ଆହୁରି ବୁଲିବାର ଥିଲା, ଆହୁରି ଖେଳିବାର ଥିଲା, ତାକୁ ନେଇକି ପଳେଇ ଆଇଲି ଆମେ। ଫଟାଫଟ ମୁଁ ରୁଟି ବନେଇଲି। ରୁଟି ବନେଇ ସାରିଲା ପରେ ବାହାରୁ ଖାଇବା ମଗେଇଥିଲି। ଆଜି ବିରିୟାନୀ ମଗେଇଥିଲି ଆଉ ବିରିୟାନୀ ଖାଇଲେ। ମଉସା ବି ଥିଲେ, ବିରିୟାନୀ ବି ଖାଇଲେ। ଆମେ ଖାଇସାରିଲା ପରେ ଯାଇଲୁ। ରାତି 11ଟା ବାଜିଲାଣି, ଶୋଇବି। କାଲି ବେବିର କ୍ଲାସ୍ ଅଛି, ଏକ୍ଜାମ୍ ବି ଅଛି ତା'ର। ଫଟାଫଟ ଶୋଇଯିବା। ମୋର ବ୍ଲଗ୍ଟି ଭଲ ଲାଗିଲେ ସାଙ୍ଗମାନେ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ବା ସାଙ୍ଗମାନଙ୍କ ସହିତ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ନିଶ୍ଚିତ ରୂପେ ମୁଁ ମୋତେ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ମୋତେ ଦରକାର। ତ ସେଇ ପାଇଁ ମୋତେ ସମସ୍ତେ ଇଏ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି ସେତିକି ପର୍ଯ୍ୟନ୍ତ, ବାଏ ବାଏ।